ଜୀନା ଓ ସୋମୁ ତୁମ ବୟସର ଦୁଇ ଭାଇ ଭଉଣୀ। ତୁମକୁ ଯେପରି ମାଟିଗୋଲି କରିବାକୁ ଭଲ ଲାଗେ, ଠିକ୍ ସେହିପରି ସେମାନେ ମାଟିଗୋଲି ତିଆରି କଲେ। ତାପରେ ତିଆରି କରିଥିବା ମାଟିଗୋଲିର ମଝିରେ ଗୋଟିଏ କଣା କରି ତାକୁ ଖରାରେ ଶୁଖାଇ ଦେଲେ। ଶୁଖିଲା ମାଟିଗୋଲିରେ ରଙ୍ଗ ଦେବାରୁ ସେଗୁଡ଼ିକ ବହୁତ ସୁନ୍ଦର ଦେଖାଗଲା। ପରଦିନ ସକାଳେ ଜୀନା ଓ ସୋମୁ ଗୋଟିଏ ସୋଲ ଓ ଦୁଇଟି ବାଉଁଶ ଖଡ଼ିକା ଯୋଗାଡ଼ କରି ପ୍ରଥମେ ସୋଲକୁ ଭୂମି ଉପରେ ରଖି ତା ଉପରେ ବାଉଁଶ ଖଡ଼ିକା ଦୁଇଟିକୁ ଉପରକୁ ଠିଆ କରି ରଖିଲେ। ତାପରେ ସେମାନେ ତିଆରି କରିଥିବା ରଙ୍ଗ ବେରଙ୍ଗର ମାଟିଗୋଲି ଗୁଡ଼ିକୁ ବାଉଁଶ ଖଡ଼ିକାରେ ପୂରାଇ ଖେଳୁଥାନ୍ତି। ଜୀନା 6 କହିବାରୁ ସୋମୁ ଡାହାଣ ପାର୍ଶ୍ୱରେ ଥିବା ବାଉଁଶ ଖଡ଼ିକାରେ ରଙ୍ଗ ବେରଙ୍ଗର ଛଅଟି ଗୋଲିକୁ ପୂରାଇ ଦେଲା। ଜୀନା 16 କହିଲା। ସୋମୁ ବାମ ପାର୍ଶ୍ୱରେ ଗୋଟିଏ ଗୋଲି ଏବଂ ଡାହାଣ ପାର୍ଶ୍ୱରେ ଛଅଟି ଗୋଲି ପୂରାଇ ଦେଲା। ବାମ ପାର୍ଶ୍ୱର ଅଙ୍କ ହେଉଛି ଦଶକ ସ୍ଥାନର ଅଙ୍କ। 16 1 10, 6 1। ତେଣୁ ସେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଛଅଟି ଗୋଲି ପୂରାଇ ଦେଲା, 6 1। ଏହିପରି ଭାବରେ 16 ସଂଖ୍ୟାକୁ ବାମ ପାର୍ଶ୍ୱରେ ଏକଟି ଗୋଲି ଓ ଡାହାଣ ପାର୍ଶ୍ୱରେ ଛଅଟି ଗୋଲି ପୂରାଇ ସେ ପ୍ରକାଶ କରିଲା।
ଏହି ସମୟରେ ତାଙ୍କ ପଡ଼ୋଶୀ ଘରର ପ୍ରତୀକ ଆସି ପଚାରିଲା, ଆରେ ଜୀନା ନାନୀ ଓ ସୋମା ଦାଦା, ତୁମେ କ'ଣ କରୁଛ? ଜୀନା କହିଲା, ମୁଁ ସଂଖ୍ୟା କହୁଛି ଏବଂ ସୋମା ତାକୁ ଆବାକସରେ ପ୍ରକାଶ କରୁଛି। ସେମାନଙ୍କୁ ପଚାରିଲା, ଆବାକସ୍ କ'ଣ?
ପିଲାମାନେ, ତୁମେ ଦେଖୁଥିବା ଚିତ୍ରଟି ହେଉଛି ଆବାକସର ଚିତ୍ର। ଆବାକସ୍ ଏକ ପ୍ରକାରର ଗଣନ ଯନ୍ତ୍ର, ଯାହାକୁ ବହୁ ବର୍ଷ ପୂର୍ବେ ଲୋକମାନେ ସଂଖ୍ୟା ଗଣନ ସହ ଯୋଗ ବିଯୋଗ ଆଦି ବିଭିନ୍ନ ଗାଣିତିକ କାମ କରିବା ପାଇଁ ବ୍ୟବହାର କରୁଥିଲେ। ଏହି ଆବାକସର ଦଶକ ଘରେ ଦୁଇଟି ଗୋଲି ଥିବାରୁ 2 10 ଏବଂ ଏକକ ଘରେ ତିନିଟି ଗୋଲି ଥିବାରୁ 3 10, ଅର୍ଥାତ୍ ଏହି ଆବାକସଟି 23 ସଂଖ୍ୟାକୁ ସୂଚାଏ। ଏହି ଆବାକସର ଦଶକ ଘରେ ଦୁଇ ଗୋଲି ଥିବାରୁ 2 10 ଏବଂ ଏକକ ଘରେ ଚାରି ଥିବାରୁ 4 1, ଅର୍ଥାତ୍ ଏହି ଆବାକସଟି 2 10 4 1, ଅର୍ଥାତ୍ 24 ସଂଖ୍ୟାକୁ ପ୍ରକାଶ କରେ। ପିଲାମାନେ, ଆସ ଏବେ ଏହି ଆବାକସ୍ ଚିତ୍ରଟିକୁ ଦେଖ ଓ କହିବାକୁ ଚେଷ୍ଟା କର, ଏହି ଆବାକସଟି କେଉଁ ସଂଖ୍ୟାକୁ ସୂଚାଉଛି। ଆବାକସର ଦଶକ ଘରେ ତିନିଟି ଗୋଲି ଥିବାରୁ 3 10 ଏବଂ ଏକ ଘରେ ଚାରିଟି ଗୋଲି ଥିବାରୁ 4 1, ଅର୍ଥାତ୍ 34 ସଂଖ୍ୟାକୁ ପ୍ରକାଶ କରୁଅଛି। ଏବେ ସମୟ ଆସିଛି ତୁମ ପାଇଁ କିଛି କାମ କରିବା ପାଇଁ। ତୁମକୁ କେତୋଟି ଆବାକସର ଚିତ୍ର ପ୍ରଦାନ କରାଯାଇଛି। ଆବାକସରେ ଥିବା ଗୋଲି ଗୁଡ଼ିକୁ ଗଣି ଏଠାରେ ତୁମେ ସଂଖ୍ୟା ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।